କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ବଢ଼ୁଛି ନାଲି ଇଟା ମାଫିଆଙ୍କ ପ୍ରାଦୁର୍ଭାବ। ନଦୀ ପଠାରୁ ମାଟି ତାଡ଼ି ନିର୍ମାଣ କରୁଛନ୍ତି ନାଲି ଇଟା। ଗରମ ଭିତରେ ବାୟୁ ପ୍ରଦୂଷଣ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ନାଲି ଇଟା ଭାଟିରେ ଅଗ୍ନିସଂଯୋଗ ପରେ ଖରାଦିନେ ତାପମାତ୍ରା ଅତ୍ୟଧିକ ବଢ଼ି ପରିବେଶ ଉତ୍ତପ୍ତ ହେଉଛି। ପୋଡ଼ା ଇଟା, କୋଇଲା ଗୁଣ୍ଡ ଏବଂ ଧୂଆଁ ଉଡ଼ି ବାୟୁ ପ୍ରଦୂଷଣ କରିବା ସହ ବାୟୁଜନିତ ରୋଗ ବଢ଼ୁଥିବା ଅଭିଯୋଗ ହୋଇଛି। ନଦୀ ପଠାରୁ ମାଟି ତାଡ଼ିବା ଯୋଗୁଁ ପାଟକୁରାର ଦ୍ୱୀପାଞ୍ଚଳ ଓ ନଦୀକୂଳିଆ ଲୋକ ଭୟରେ ଦିନ ବିତାଉଛନ୍ତି। ଅଭିଯୋଗ ପରେ ବେଆଇନ ନାଲି ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ସରକାର ତ ବର୍ତ୍ତମାନ କରିଛି, ନାଲି ଇଟା ଉପରେ ବ୍ୟାନ୍ କରିଛନ୍ତି। ବର୍ତ୍ତମାନ ଧଳା ଇଟା ଯେଉଁଟା ଆମର ତିଆରି ହେଇକରି ସିମେଣ୍ଟରେ ହେଉଛି, ଯେମିତି ଗଭର୍ଣ୍ଣମେଣ୍ଟ କାମ ବି ସେଇ ସିମେଣ୍ଟ ଇଟାରେ ହେଉଛି। କିନ୍ତୁ କିଛି ମାଫିଆ ମାନେ ବେପାର କରିବା ପାଇଁ ପ୍ରଶାସନ ଅଧିକାରୀମାନଙ୍କୁ ହାତ କରିକିରି ଏସବୁ କରୁଛନ୍ତି। ତାଙ୍କ ଗୋଚରାର୍ଥ ହେଉଛି, କାହିଁକିନା ଯାହାଦ୍ୱାରା ପରିବେଶ ଉପରେ ବହୁତ ମାନେ ତାର ପ୍ରଭାବ ପଡ଼ୁଛି।
ଯାହା ହଉ, ଧନ୍ୟବାଦ ଦେବା କଥା ତହସିଲଦାରକୁ ମାନିବାକୁ ପଡ଼ିବ। ଆସିକିରି ଯାହା ହଉ ଭଙ୍ଗା ଭଙ୍ଗି କରିଚିନି, ଆମେ ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ ଆଉ କଲେକ୍ଟରଙ୍କୁ ବି ଧନ୍ୟବାଦ ଦେଉଛୁ। ଯାହା ହଉ, ଏତେ ଦିନ ପରେ ଶୁଣିଲେ ସେମାନେ। ଅସୁବିଧା ହେଉଛି, ଘରେ ରହିପାରୁନୁ, ଗରମ ହେଉଛି, ଧୂଆଁ ହେଉଛି। ଆପଣ ତ ଦେଖୁଛନ୍ତି ପରିବେଶର ଅବସ୍ଥା କ'ଣ ଅଛି। ପ୍ରତିକାର କେବଳ ପ୍ରଶାସନ ଚାହିଁଲେ ହିଁ ହେଇପାରିବ। ପ୍ରଶାସନ ଯଦି ଆଖି ବୁଜି ରହିବ, କ'ଣ କରାଯିବ?
ଆଜ୍ଞା, ଏ ଗରମ ଦେଶରୁ ଇଟା ପକାଉଥିଲୁ ଆଉ ସେତେବେଳେ ବର୍ଷା ହେଲା ଆଜ୍ଞା, ପୋଡ଼ି ପାରିଲୁନୁ ଆଉ ତାକୁ ରଖିଦେଇଥିଲୁ। ଟିକେ ପାଗ ହେଲା ବୋଲି ସେଇ ଭାଟି ଗୋଟା ଗରମ ପାଇଁ ଭାଙ୍ଗୁଛନ୍ତି, କରୁଛନ୍ତି ଆଉ।
ବିଭିନ୍ନ ବେଆଇନ ଇଟାଭାଟିକୁ ଉଚ୍ଛେଦ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ପୋଡ଼ା ଇଟାଭାଟି ଉପରେ ଅଗ୍ନିଶମ ବିଭାଗ ଦ୍ୱାରା ପାଣି ଛିଞ୍ଚି ବାୟୁମଣ୍ଡଳ ପ୍ରଦୂଷଣକୁ ରୋକାଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଡେରାବିଶ ତହସିଲଦାରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଶତାଧିକ ବେଆଇନ ନାଲି ଇଟାଭାଟି ଉପରେ ଚଢ଼ାଉ କରାଯାଇଛି। କାଉପଡ଼ା, ରାଜନଗର, ରଘୁଦେଇପୁର, ଦାନପୁର ଆଦି ଅଞ୍ଚଳରେ ପ୍ରଶାସନ ଚଢ଼ାଉ କରିଛି। ଲକ୍ଷାଧିକ ଟଙ୍କାର ବେଆଇନ ଇଟାଭାଟିକୁ ଚୁରମାର କରିଛି ପ୍ରଶାସନ। 1 କୋଟି ଟଙ୍କାରୁ ଅଧିକ ବେଆଇନ ନାଲି ଇଟାଭାଟିର ଉଚ୍ଛେଦ ଯୋଗୁଁ ଆଶ୍ୱସ୍ତି ଲାଭ କରିଛନ୍ତି ସ୍ଥାନୀୟ ଲୋକ।
ଇଟା ଆମେ ପକେଇଥିଲୁ ଘର ପାଇଁ, ଘର କରିବୁ ବୋଲି ଭାଙ୍ଗି ଦଉଛନ୍ତି। ବେପାର ବିକିବା ଫିକିବା ପାଇଁ ପକାନ୍ତି ଆଉ ଘର କରି।
ବାରମ୍ବାର ମନା କଲା ପରେ କରୁଛନ୍ତି, ଯେଉଁଟା ବିଜନେସ୍ ପର୍ପଜରେ ୟୁଜ୍ କରୁଛନ୍ତି ପାଖ ଘର, ଗାଁ ପାଖ। ଏବଂ ଆମେ ମଧ୍ୟ ବାରମ୍ବାର ଆସିକି ମନା କଲା ପରେ ମଧ୍ୟ କରୁଛନ୍ତି, ଯାହାଫଳରେ ଆମେ କଠୋର ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଯେଉଁଗୁଡ଼ା ଇଟା ଭାଟି ଥିଲା ଏବଂ ନିଆଁ ଲାଗିଥିଲା ପ୍ଲସ୍ ଥିଲା ବି ମଧ୍ୟ, ତାକୁ ଆମେ ଏଭିକ୍ସନ୍, ଭଙ୍ଗାଭଙ୍ଗି ବା ଏଭିକ୍ସନ୍ କଲୁ।
ଗ୍ରୀଷ୍ମ ପ୍ରବାହରେ ତାତି ବଢ଼ୁଛି, ତାପମାତ୍ରା ମଧ୍ୟ ବଢ଼ୁଛି। ଏଥିସହିତ ବେଆଇନ ଭାବେ ନାଲି ଇଟା ମାଫିଆଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି। ଏନେଇ ଡେରାବିଶ ବ୍ଲକ ପ୍ରଶାସନ ଦୃଢ଼ ପଦକ୍ଷେପ ନେଇ ଅନେକ ବେଆଇନ ନାଲି ଇଟା ଭାଟିକୁ ଜବତ କରିବା ସହିତ ତାହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା କେବେ ଏ ବେଆଇନ ନାଲି ଇଟା ମାଫିଆଙ୍କ ପ୍ରାଦୁର୍ଭାବ ସମ୍ପୂର୍ଣ୍ଣ ଲୋପ ପାଇବ। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।